ମନର କଥା ଜଣାଇବାକୁ ପାଟି ଖୋଲି କିଛି କହିବା ଦରକାର ନାହିଁ, କେବଳ ହୃଦୟ ହିଁ ଯଥେଷ୍ଟ। ଆଦୌ କିଛି ଶୁଣି ନ ପାରିଲେ ମଧ୍ୟ ଆପଣାର ପ୍ରିୟ ମଣିଷର ମନରେ କ'ଣ ଅଛି ତାକୁ ଦେଖିଦେଲେ ହିଁ ଜାଣି ହୋଇଯାଏ। ଦେଖୁଛନ୍ତି ଏ କନ୍ୟାଟି କେତେ ଖୁସି। ମନର ମଣିଷକୁ ଜୀବନସାଥୀ କରିବାର ଯେଉଁ ପୂର୍ଣ୍ଣତା, ଯେଉଁ ଆନନ୍ଦ, ତା ମୁହଁରୁ ସ୍ପଷ୍ଟ ବାରି ହୋଇଯାଉଛି। ଆଉ ବର ତ ଭାବୁଛି ସେ ଜୀବନର ସବୁକିଛି ପାଇଛି ଏହି ଝିଅକୁ ପାଇ। ମନ୍ତ୍ରପାଠ ହୁଳହୁଳି ସହିତ ପୁରାପୁରି ପାରମ୍ପରିକ ବୈଦିକ ରୀତିରେ ରାଉରକେଲା ବେଦବ୍ୟାସ ମନ୍ଦିରରେ ହୋଇଛି ଏହି ନିଆରା ବାହାଘର। ଆପଣ ଜାଣନ୍ତି, ଉଭୟ ବର ଓ କନ୍ୟା କଥା କହିପାରନ୍ତି ନାହିଁ କି ଶୁଣିପାରନ୍ତି ନାହିଁ, କିନ୍ତୁ ଉଭୟଙ୍କ ପ୍ରେମରେ ତାହା ବାଧା ସୃଷ୍ଟି କରିପାରି ନାହିଁ, ବରଂ ଦୁଇ ଜଣଙ୍କୁ ପରସ୍ପରର ପରିପୂରକ କରି ତିଆରି କରିଛି ସମ୍ପର୍କର ସେତୁ।
पहले घर वालों ने मना कर दिया, कहाँ से कहाँ जाएंगे हम। फिर ऐसे दोनों एक खाना पीना बंद कर दिया था उन लोगों ने। फिर हम यहाँ आ गए, रात भर ट्रेन में धक्के खाते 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 यहाँ पहुँचे। फिर पहुँचने के बाद इनके घर वालों ने खूब खातिरदारी की। हम अब हमारे साथ ये जाएंगे तो हम भी वही करेंगे।
अब ये तो ऊपर वाले का ही मिलन है, नहीं कहाँ उड़ीसा और कहाँ राजस्थान, एक दो प्रांतों का मिलन हो रहा है, और वो भी बिना मुख के, जो बोल नहीं पाते, कुछ सुन नहीं पाते, वो एक दूसरे से यहाँ आके प्यार हो गया उनको।
ବହୁତ ପରିଶ୍ରମ କରିବାକୁ ପଡ଼ିଲା ଆମକୁ, କାହିଁକି ଆମର ସୋସାଇଟିରେ ତ ଏସବୁ ନଥିଲା ଅଦର କାଷ୍ଟର, ନାଇଁ କି? ତାପରେ ଆମେ ସମସ୍ତଙ୍କୁ ଯୋଗାଯୋଗ କଲୁ, ଏରିଆ ପୁରା ସମସ୍ତଙ୍କୁ ଯୋଗାଯୋଗ କରିକି ସବେ ରାଜି ହେଲେ। ରାଜି ହେଇକି ମାନେ ସବୁ ତାଙ୍କ ସାଇନ୍ ଫାଇନ୍ କରିକି ଦେଲେ କି ହଁ, ଏଇ ବାହାଘରଟା ହେଇପାରିବ।
ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଲହଣ୍ଡା ଗାଁର ବିରାଜିନୀ ନାୟକ ଓ ରାଜସ୍ଥାନର ଦୀନଦୟାଲ ମୀନା ଦୁଇ ଜଣ ଯାକ କଥା କହିପାରନ୍ତି ନାହିଁ, ଶୁଣିପାରନ୍ତି ନାହିଁ। ଉଭୟ ଭୁବନେଶ୍ୱରରେ ଏକ ଅନୁଷ୍ଠାନରେ ପଢୁଥିଲେ। ଫେସବୁକ୍ରୁ ଆରମ୍ଭ ହୋଇଥିଲା ପ୍ରେମ। ଏ ଭଲ ପାଇବା ଏତେ ଗାଢ଼ ହୋଇଥିଲା ଯେ ଶେଷରେ ପରସ୍ପରର ଜୀବନସାଥୀ ହେବାକୁ ନିଷ୍ପତ୍ତି ନେଇଥିଲେ ବିରାଜିନୀ ଓ ଦୀନଦୟାଲ। ପ୍ରଥମେ ତ ଝିଅର ପରିବାର ରାଜି ହେଉନଥିଲେ, ହେଲେ ହାରିନଥିଲେ ଦୀନଦୟାଲ। ନିଜେ ଝିଅର ଘରକୁ ଆସିଥିଲେ। ଆଗରୁ ତ ସେ ବିରାଜିନୀଙ୍କ ହୃଦୟ ଜିତିଥିଲେ, ଏଥର ନିଜ ପ୍ରେମିକାର ପରିବାରର ମନ ବି ଜିଣିନେଲେ। ଏହାପରେ ଆଜି ବେଦବ୍ୟାସରେ ହୋଇଛି ଉଭୟଙ୍କର ବାହାଘର। ଅଗ୍ନିକୁ ସାକ୍ଷୀ ରଖି ବୈଦିକ ରୀତିରେ ପରସ୍ପରର ହାତ ଧରିଛନ୍ତି ବିରାଜିନୀ ଓ ଦୀନଦୟାଲ।
ପରିବାର ଲୋକ ସହିତ ଆମର ସାମାଜିକ ଯେଉଁ ବନ୍ଧୁମାନେ ଏଠି ଉପସ୍ଥିତ ହେଇଛନ୍ତି, ତାପରେ ଅନେକ ଲୋକ ଖରା ସମୟକୁ ଆସିପାରିନାହାନ୍ତି। ସମସ୍ତେ ଆନନ୍ଦିତ ହେଇଛନ୍ତି, ସମସ୍ତେ ଖୁସି ହେଉଛନ୍ତି, କେହି ତାର ବ୍ୟତିକ୍ରମ କରିନାହାନ୍ତି, କେହି ତାର ମାନେ ବିରୋଧ କରିନାହାନ୍ତି।
ସହଯୋଗ କଲୁ ତ ବହୁତ ଖୁସି ଲାଗିଲା। ଆଉ ସୁଦୂର ରାଜସ୍ଥାନରୁ ଯିଏ ବର ଆସିଥିଲେ ଏଠି, ସେମାନେ 3-4 ଦିନ ହେଲା ଏଠି ଥିଲେ ଏବଂ ଝିଅ ଆମର ଏଠିକାର ରାଉରକେଲା ପାଖ ଉପାନ୍ତ ଅଞ୍ଚଳର। ସେମାନେ ସେ ଏଠି ତାଙ୍କର ଆଜି ବାହାଘର ସମ୍ପନ୍ନ ହେଲା। ଆଉ ଆମ ପକ୍ଷରୁ ଯାହା ଯାହା ଥିଲା ଆମେ ସବୁ ପ୍ରକାର ତାଙ୍କୁ ସହଯୋଗ କଲୁ। ବାହାଘର ବର୍ତ୍ତମାନ ସୁରୁଖୁରୁରେ ହେଇଯାଇଛି।
ଆଜି ବିବାହ ଶେଷ ହେବା ପରେ ବରକନ୍ୟା ଆସନ୍ତା 14 ତାରିଖ ପର୍ଯ୍ୟନ୍ତ କନ୍ୟାଙ୍କ ଗାଁରେ ରହିବେ। ତାପରେ ସେମାନେ ରାଜସ୍ଥାନ ଯିବେ। ରାଉରକେଲାର କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।